ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହଁ, ଶୁଣ ରାଉତେ, ତମେ ଲୋକମାନଙ୍କୁ କହିଦିଅ ଯେ ପାଣି ଧୀରେ ଧୀରେ କମିଲାଣି, ଆଉ କିଛି ଭୟ କରିବାର ନାହିଁ। ହଁ, ତମେ ତାଙ୍କୁ କହିଦିଅ ଯେ ନେତା ତାଙ୍କ ପାଖରେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିବେ, ଯାହାକୁ ଯାହା ଦେବା କଥା ଦେବେ। ହଁ, ତମେ ତାଙ୍କୁ ଟିକେ ବୁଝେଇ ଦିଅ। ହଁ, ବୁଝେଇ ଦିଅ ଆଉ ରଖ। ଶୁଣ, ତମେ ମୋତେ ଏବେ ଆଉ ଡିଷ୍ଟର୍ବ କରିବନି, କାହିଁକିନା ମୁଁ ଗୋଟେ ଟିଭି ପ୍ରୋଗ୍ରାମରେ ଆସିଛି, ମୋର ଇଣ୍ଟରଭ୍ୟୁ ଦେଖେଇବ। ହଁ, ତମେ ରଖ। ହଁ। ଆରେ କ'ଣ ମୋତେ ତରବରରେ ଡାକି ଆଣିଲେ, ଇଣ୍ଟରଭ୍ୟୁ ହବ, ଇଣ୍ଟରଭ୍ୟୁ ହବ, ଏଠି ଦେଖିଲା ବେଳକୁ କାଉ କହିଲି କାହାର ଦେଖା ନାହିଁ। ଆରେ କିଏ ମୋତେ ପଠେଇଲ? କୁଆଡ଼େ କୁଆଡ଼େ ଗଲ ସବୁ?
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ଯେ କିଏ କୋଉଠୁ କ'ଣ ନମସ୍କାର କରୁଛ?
ଆମେ ଏଇଠି ଆଜ୍ଞା।
ଏଇଠି ମାନେ କୋଉଠି?
ଆପଣ ଆମକୁ ଦେଖିପାରିବେନି।
ମୋ ଭଳିଆ ଲୋକକୁ ଇଣ୍ଟରଭ୍ୟୁକୁ ଡାକି ଦେଇଛ, ଦେଇକି ତାପରେ ଯାଇକି ଲୁଚୁଛ।
ଆମେ ଲୁଚୁନାହୁଁ ଆଜ୍ଞା।
ଆଉ?
ଆପଣଙ୍କର ଇଣ୍ଟରଭ୍ୟୁ ଦେଖିବା ପାଇଁ ପ୍ରସ୍ତୁତ ହୋଇ ରହିଛୁ।
କ'ଣ ପଚାରିବ? କିନ୍ତୁ ଜଲ୍ଦି ପଚାର।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା ମୁଁ ପୁରା ମାନପୁର ପଞ୍ଚାୟତର ସରପଞ୍ଚ। ଆପଣ ମୋତେ ଚିହ୍ନିନାହାନ୍ତି କି?
ଆଜ୍ଞା, ଆପଣଙ୍କ ଏରିଆରେ ପାଣି କେତେ କ୍ଷତି କରିଛି?
ପାଣି କ୍ଷତି କଥା କାହିଁକି କହୁଛନ୍ତି? ସିଏ ଏଇଟା କ'ଣ ଅବର୍ଣ୍ଣନୀୟ କ୍ଷତି। ମାନେ ଲୋକଙ୍କର ଘର ଦ୍ୱାର ଚୁଲି ଚାଳ ସବୁ ଭସେଇ ନେଇଛି, ଆଉ ବହୁତ ଦୁର୍ଦ୍ଦଶାରେ ଲୋକମାନେ ଥିଲେ, ସେମାନଙ୍କୁ ସବୁ ଉଦ୍ଧାର କରାଗଲା।
ଆପଣ ଉଦ୍ଧାର କରିବାକୁ ଯାଇଥିଲେ?
ହଁ। କ'ଣ ହେଲା, କ'ଣ ହେଲା ଏଟା?
ଆପଣ ମିଛ କହିଲେ ବୋଧେ, ସେଇଥିପାଇଁ କରେଣ୍ଟ ଲାଗିଲା।
ମାନେ ତମେ ତ ପଚାରିଲ, ମୁଁ ତ ତମକୁ କହିଲି, ସେଥିରେ କରେଣ୍ଟ ଲାଗିବାର କ'ଣ ଅଛି?
ଉତ୍ତର ଆପଣଙ୍କର ମିଛ ହେଲେ ଚେୟାର କରେଣ୍ଟ ଚାର୍ଜ ହବ। ତେଣୁ ଯାହା କହିବେ ସତ କହିଲେ କିଛି ହବନି।
ଏ ସାଂଘାତିକ ବ୍ୟବସ୍ଥା କରୁଛ ତ ତମେ।
ହଉ, ଆପଣ ବସିଯାଆନ୍ତୁ, ଆଗକୁ ବଢିବା।
ଆଉ ବସିବି, ଆଉ ବସିବି, ମୁଁ କରେଣ୍ଟ ଲାଗିଯାଉଛି। ଆପଣ ପଚାରୁନାହାନ୍ତି, ମୁଁ ଠିଆ ଠିଆରେ କହିବି। ମୋର ଠିଆ ହେଇକି ଭାଷଣ ଦେବାର ବହୁତ ଅଭିଜ୍ଞତା ଅଛି।
ଆପଣ ନ ବସିଲେ ଆମେ ପଚାରି ପାରିବୁନି।
ହଉ ଶୁଣ, ତମର ଯଦି ଏ ପ୍ରକାରର ସବୁ ବ୍ୟବସ୍ଥା ତମେ ଏମିତି ରଖିଛ, ଏଇଟା ଆଗରୁ କହିବା କଥା। ଆଉ ତାପରେ ଖୋଲା ସମୟରେ, ଅନ୍ୟ ସମୟରେ ଯେତେବେଳେ ଲିଜର ଟାଇମ୍ ଥିବ, ସେତେବେଳେ ତମେ ମୋତେ ଡାକିବା କଥା। ଏପଟେ ବନ୍ୟା କଷ୍ଟମୟ ଅଞ୍ଚଳ ଭୋଗୁଛି, ସେତେବେଳେ ତମେ ମୋତେ ଡାକି ଆଣିକି ଏଠି କଷ୍ଟ ଦଉଛ।
ଆପଣ କ'ଣ ସାର୍ ବନ୍ୟା ପାଇଁ ବ୍ୟସ୍ତ ରହୁଛନ୍ତି?
ମୁଁ ପୁରା ରାତି ଦିନ ଏକାକାର କରିଦେ। ପୁଣି କ'ଣ ହେଲା, ପୁଣି କ'ଣ ହେଲା?
ଆପଣ ଯେତେ ଥର ମିଛ କହିବେ ସେତେ ଥର ଏମିତି ହବ।
ଆରେ ବାବୁ, ବନ୍ୟାରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି, ଆପଣ କହୁଛନ୍ତି ଆମେ ସେମାନଙ୍କ ପାଖରେ ପହଞ୍ଚୁନାହୁଁ।
ଆମେ କିଛି କହୁନାହୁଁ ଆଜ୍ଞା।
ଆଉ?
ଯାହା କହୁଛନ୍ତି ଆପଣ କହୁଛନ୍ତି। ଆଉ ଯାହା ପ୍ରତିକ୍ରିୟା ଦେଖଉଛି ଆମ ଚେୟାର ଦେଖଉଛି, ତେଣୁ ବସିଯାଆନ୍ତୁ।
ନା, ମୋଟେ ଆଉ ବସିବିନି।
ଆପଣ ତାହେଲେ ସତ କହିବାକୁ ଡରୁଛନ୍ତି ବୋଲି ଜଣା ପଡୁଛି। ଆଉ
ସେମିତି କହିଲେ ମୁଁ ସତ କହିବାର ମୋର କିଛି କୁଣ୍ଠାବୋଧ ନାହିଁ। ତମେ ମତେ କଣ ଠରଉଛ କି?
ହଉ, ବସନ୍ତୁ।
ମୁଁ ସତ କହିବାକୁ ଡରୁଛି?
ଆଜ୍ଞା, ମାନପୁରରେ ରିଲିଫ ପହଞ୍ଚିଛି ନା ନାହିଁ?
ହଁ, ରିଲିଫ ପହଞ୍ଚିଛି। ରିଲିଫ ସେଇ ରିଲିଫ କେନ୍ଦ୍ର ପାଖରୁ ପୁରା ମୁଁ ଏବେ ଆସୁଛି।
ବିପନ୍ନ ଲୋକଙ୍କ ପାଖରେ ରିଲିଫ କେମିତି ପହଞ୍ଚୁଛି?
ବିପନ୍ନ ଲୋକଙ୍କ ପାଖରେ ରିଲିଫ ପହଞ୍ଚୁ କିମ୍ବା ରିଲିଫ ପାଖରେ ବିପନ୍ନ ଲୋକ ପହଞ୍ଚନ୍ତୁ, ସବୁ ଡଙ୍ଗାରେ ଚାଲିଛି।
ଆଜ୍ଞା, ଆପଣଙ୍କର ଫଟୋ ବାହାରିଥିଲା, ଆପଣ ଡଙ୍ଗାରେ ବସିଛନ୍ତି।
ଆପଣ ଦେଖିଛନ୍ତି କି?
ଆଜ୍ଞା।
ହଁ, ବାହାରିଥିବ। ସେ ମିଡିଆ ବାଲା ସବୁ ପଛରେ ବୁଲୁଛନ୍ତି ନା, ସେମାନେ ବାହାର କରିଦେଇଥିବେ ଆଉ କଣ।
ଆପଣ କ'ଣ ଡଙ୍ଗାରେ ଚଢି ଜୀବନକୁ ବାଜି ଲଗେଇ ବିପନ୍ନଙ୍କ ପାଖରେ ପହଞ୍ଚିଲେ?
ତାଙ୍କ ଆଖିରୁ ମୁଁ ଲୁହ ପୋଛି ଦେଇଛି। ଆରେ ରେ, ମାରିଦେଲା ମାରିଦେଲା। ଦେଖନ୍ତୁ, ମୋଟେ ଏ ପ୍ରକାର ବ୍ୟବହାରରେ ଆପଣ ଅଭଦ୍ରାମି ଦେଖେଇବେନି, ମୁଁ କହିଦଉଛି।
ଆପଣ ଠିକ କଥାଟା କହୁନାହାନ୍ତି।
କଣ ଠିକ କଥାଟା ମୁଁ କହିବି? ଆପଣ ଯାଇକି ଲୋକମାନଙ୍କୁ ପଚାରୁନାହାନ୍ତି।
ସେଇ ବିପନ୍ନ ଲୋକମାନେ ହିଁ କହୁଛନ୍ତି ଯେ ସେମାନେ ଚାହିଁ ରହିଥିଲେ ନେତା ଆସିବେ, ହେଲେ ଆପଣ ମୋଟେ ଗଲେ ନାହିଁ।
ଆରେ ବାବୁ, କଥାଟା ତମେ ବୁଝ, ଡଙ୍ଗା ଏତେ ପରିମାଣରେ ନାହିଁ।
ଯାହା କହିବେ ବସିକି କୁହନ୍ତୁ।
ଆଉ ସବୁ ଲୋକଙ୍କ ପାଖରେ ଯାଇ କଣ ପହଞ୍ଚି ହବ? ଏଇଟା କଣ ସମ୍ଭବ?
ଆମେ ପଚାରୁଛୁ ଆଜ୍ଞା, ଆପଣ ଯୋଉ ଡଙ୍ଗାରେ ବସିଥିଲେ ସେଇ ଡଙ୍ଗାରେ କୋଉଠିକି ଯାଇଥିଲେ?
ନଦୀ ଆରପଟରେ ମୋ ପଞ୍ଚାୟତର ଲୋକମାନେ ବିପନ୍ନ ଅବସ୍ଥାରେ ଥିଲେ, ମୁଁ ସେଇଠିକି ଯାଇଥିଲି।
କାହିଁକି ବାରମ୍ବାର ଆପଣ ମିଛ କହୁଛନ୍ତି?
ଆଉ ସତଟା ଯଦି ଆପଣ ଜାଣିଛନ୍ତି ତାହେଲେ ଆପଣ କହିଦଉନାହାନ୍ତି।
ଆପଣ କେବଳ ଫଟୋ ସେସନ କରିବା ପାଇଁ ସେ ଡଙ୍ଗାରେ ଚଢିଥିଲେ।
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ।
ଯାହା କହିବେ ବସିକି କୁହନ୍ତୁ।
ମାନେ କଥା ହଉଛି, ଡଙ୍ଗା ସେଠି ପହଞ୍ଚିଲା ମାନେ ସେଠି ଗୋଟେ ପ୍ରତିଯୋଗିତା ଆରମ୍ଭ ହେଇଯାଉଛି।
କଣ ପାଇଁ?
ମାନେ ଗଣମାଧ୍ୟମ ପ୍ରତିନିଧିଙ୍କର ଡଙ୍ଗା ଦରକାର। ସେମାନେ ତ ପୁଣି ଜଣେ ଅଧେ ନୁହନ୍ତି, ସେମାନେ ବିଭିନ୍ନ ମିଡ଼ିଆ ହାଉସରୁ ସେମାନେ ଯାଇକି ପହଞ୍ଚିଥିବେ। ତାପରେ ନେତାଙ୍କର ବି ସେଠି ଡଙ୍ଗା ଦରକାର।
ଆପଣ ଯେଉଁ ଡଙ୍ଗାରେ ବସିଥିଲେ, ସେ ଡଙ୍ଗା କ'ଣ ଚାଲୁଥିଲା?
ଡଙ୍ଗା କାହିଁକି କୁଆଡ଼େ ଯିବ? ଡଙ୍ଗା ଯେମିତି ସେଇ କୂଳରେ ଥିଲା ସେମିତି ଥିଲା।
ଏଥର ଜଣା ପଡ଼ିଗଲା ନେତାଙ୍କ ଅସଲ ଚେହେରା। ଏଥର ଆପଣ ଆସିପାରନ୍ତି। ଧନ୍ୟବାଦ।
ହଁ, ଧନ୍ୟବାଦ। ମୁଁ ଆସିପାରିବି ଯେ, କିନ୍ତୁ ଆପଣ ଯେଉଁ ପ୍ରକାରର ମୋତେ ଏଠି ମାନେ ହୀନସ୍ତା କରିକି ଯେଉଁ ଭଳିଆ ମାନେ ସତଟାକୁ ଓଗାଳେଇଲେ, ଇଏଟାକୁ ଦେଖିଲା ପରେ ଲୋକ ତ ମୋର ପତା କାଟିଦେବେ। ମୁଁ ଆଉ ନେତା ହେଇକି କେମିତି ରହିବି, ମୁଁ ସେଇ କଥା ଭାବୁଛି।